ବାଘିଣୀଟାକୁ ବି ଛାଡ଼ିଲେନି। କଣ କରିବି, କଣ କରିବୁ? ଘରୁ ଆସିଲା ବେଳେ ମାକୁ କଥା ଦେଇ ଆସିଥିଲି, ଅପା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ହେଲେ ଅପା ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିବ, ସାଇ, ମୋ ଝିଅକୁ ମୁଁ ତୋରି ଭରସାରେ ଛାଡୁଛି। ମୁଁ କେମିତି କହିବି ମୁଁ ତ ଭରସା ରଖିପାରିଲି ଲୋ ମା, ତୋ ପାଗଳି ଝିଅଟାକୁ ମୁଁ କଳଙ୍କିନୀ ସଜେଇ ଦେଇଛି।
ମୁଁ କହୁଥିଲି, ଏଇ ଜାଗାଟା ଜମା ଭଲ ନୁହଁ। ଏଇଠି ବାଘ ବାହାରିବ। ଚାଲ, ଆମେ ଏଠୁ ପଳେଇ ଯିବା। ମୋ କଥା ଶୁଣିଲୁନି। ମତେ ବାଘ ହାବୁଡ଼େ ଛାଡ଼ି ତୁ କୁଆଡ଼େ ଚାଲିଗଲୁ।
ଚୁପ୍ କର ଅପା, ତୁ ଚୁପ୍ କର। ମୁଁ କଣ ଜାଣିଥିଲି ଦିନରେ ବାଘ ଜଙ୍ଗଲରୁ ବାହାରି ପଦାରେ ବୁଲେ ବୋଲି? ଏ ଅପା, ମୁଁ ତୋତେ ଗୋଟେ ମହୁଳ ଫୁଲ ସଜେଇଦେଲି ଅପା, ତୋତେ ଗୋଟେ ମହୁଳ ଫୁଲ ସଜେଇଦେଲି, ମହୁଳ ଫୁଲ।
ସେଠିକି ଆସିବ, ତତେ ବି ସେ କାମୁଡ଼ି ଖଣ୍ଡିଆ କରିଦବ। ଚାଲ, ଆମେ ଏଠୁ ପଳେଇ ଯିବା, ପଳେଇ ଯିବା।
ଅପା, ହେଲେ ମୁଁ କେବେ ବି ଚୁପ୍ ହୋଇ ବସିବିନି। ଶଇତାନଟାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ତାହେଲେ ସାରା ଜୀବନ ମୁଁ କଷ୍ଟ ପାଇବି ଅପା, ସାରା ଜୀବନ ମୁଁ ତୋ ପାଖରେ ଛୋଟ ହେଇଯିବି। ମୁଁ ନିଶ୍ଚୟ ସେ ଅପରାଧୀ ଖୋଜି ବାହାର କରି ମୁଁ ତୋ ରାକ୍ଷୀର ପାଉଣା ଦେବି ଲୋ ଅପା, କାହିଁକି ନା ତୋ ସାଥେ ବନ୍ଧା ପରା ମୋ ଜୀବନ ଡୋରୀ।